ଏଇଟା ତ ଭିଡ଼ିଓ କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ ଚାଲେ, ମାଇ ଗଡ୍, ପୁରା ସିଲସିଲା ଭିଡ଼ିଓ ପୁରା ଲେଖ। ତ ହ୍ୟାଲୋ ଗାଇସ୍, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହବ। ଆପଣ ଟାଇଟଲ ଥମ୍ବନେଲ ଦେଖିକି ଜାଣି ଦେଇଥିବେ। ହଁ, ଆଜି ଆମର ସୁଟିଂ हो रहा है। क्या गाना गाना है ଭାଇ କା ଗାନା ଆଇଫୋନ କିଣିଦେବି, ଆପଣ ତ ଶୁଣିକି ଜାଣି ଦେଇଥିବେ, ରିଲିଜ ତ ଅଲରେଡ଼ି ହେଇଯାଇଥିବ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ, ଆମ ହିରୋଇନ୍ କିଏ କ'ଣ କିଏ ବିନା ଟାଇମ୍ ଜଲ୍ଦି। ଫାଇନାଲି ଆମେ ବାହାରି ଯାଏ ଯିବୁ, ଗାଡ଼ି ଧୀରେ ଧୀରେ ପଛକୁ ଯିବ। ଆଇଲେ ଆଇଲେ, ପଛକୁ ଆଇଲେ। ହଁ, ଚାଲେ ଚାଲେ ଚାଲେ, ହଁ ଭାଇ, ଚାଲେ ଚାଲେ। ଆହା, ଖାଇଯା ବବୁଲୁ, ଖାଇଯା। ବେଲୁନ ଫୁଙ୍କାଲା, ମେକଅପ ଚାଲିଛି, ଶୋଇପଡ଼। ଏ ମେକଅପ ଷ୍ଟାର୍ଟ ହେଲା, ପିତା ଭାଇ ଆରମ୍ଭ କଲେ ସ୍ନାଡୁ ଓମ୍। ତ ହ୍ୟାଲୋ ଗାଇସ୍, ଫାଇନାଲି ଆସି ଲୋକେସନ ଉପରେ ପହଞ୍ଚିଗଲି। ଲୋକେସନ ସବୁ ସାଇଡ୍ ସୁଟ୍ ହେଇକି ପୁରା ପ୍ରିଣ୍ଟ ପାନ୍ ଲେଗ ଚିଙ୍ଗ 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 ହେଉଛି, ଦେଖିପାରୁଥିବେ। ଓ ମାଇ ଗଡ୍। ଆଉ ମଉସା ଟଲି ଭାଇ ଆସିଗଲେଣି, ମୋମୋ ଭାଇ ଆସିଗଲେଣି, ଅଟୋ ଭାଇ ଆସିଗଲେଣି, ପିଲା ଏଠି ବସିଛନ୍ତି, କିଏ ବୁଲୁଛି ମାର୍କେଟରେ କିନା ଲୋକ ହେଇନି। ଆଉ ଟିକେ ପରେ ଏଇ ଗୁପଚୁପ ଗାଡ଼ି ଆଇଲେଣି, ଗୁପଚୁପ ଆଜି ଖାଇବି ରେ, ମାଇ ଗଡ୍। ଆଇଲେ।
ଖାଇଛି ତୁମେ ଗୁପଚୁପ ଖାଇବା।
ଇସ୍, ଗୁପଚୁପ ଆଇଲେ ରେ, ଆଜି ସବୁ ଖାଇବି। ଦେଖିବା ସେଟଅପ୍ ହେଇସାରୁ କ'ଣ ସୁଟିଂ ହେଉଛି କ'ଣ ନାହିଁ ଦେଖିବା। ଭାଇ କେବେ ସଫା କରନ୍ତିନି, ଆଜି ସୁଟିଂ ହେଇଛି ବୋଲି ସଫା କରୁଛନ୍ତି। ଦେଖିପାରୁଥିବେ ପୁରା ସାଂଘାତିକ ଚୁଟି, ପୁରା ଲାଗମା ଇଂଲିଶ। ଆରେ ଆରେ, ଏଇ କେମିତି ଲାଗୁଛି ସୁଟିଂ ଆସି ଆକର कैसे लग रहा है?
बहुत अच्छा।
ବହୁତ ଆଚ୍ଛା। ପୁରା ଗୁପଚୁପ ପୁରା ଆଳୁ ଚକଡୁଛୁ, ଚକଡ଼ା ଆଳୁ। ମଉସା, ତମ ଅଡି ଆମକୁ ଦେଇଦିଅ ଘଣ୍ଟାଇ ପାଇଁ। ମଉସା ପୁରା ଖୁସି। ମେମ୍ବର ଆକ୍ଟର ଆଇଛନ୍ତି ମିସ୍।
ହ୍ୟାଲୋ ଭାଇ, ନମସ୍କାର।
ମୁଁ ଆପଣଙ୍କର
ମୁଁ ଆପଣଙ୍କର ସିଏ
ଚୁଲବୁଲ ନାୟିକା। ଓ ବାପ ଓ।
ଆସ ଆସ ଘରଟା।
ଦେଖେଙ୍ଗ, ଇ ସବୁବେଳେ ଖାଲି ଚୁମା ଦେଲା। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ସୁଟିଂ ସାଟିଂ କିଛି ଷ୍ଟାର୍ଟ ହେଇନି। ମୋ ମୁଣ୍ଡ ପୁରା ଖରାପ ହେଲେଣି। ଆପଣ ମୋ ଲୁକ୍ ଦେଖିକି ହେଇଯିବେ ଭାଇ। ହଁ, ପିନ୍ଧିବି କି ମୁଁ ଭୁଲ ଭାଲ ହେଇଗଲା। ଓ ମାଇ ଗଡ୍। ଆଇଲେ ଆଇଲେ ଆଇଲେ, ମୋମୋ ଆଇଲେ ଆଇଲେ। ఎంతడా? ఎంట పడిస్తున్నాడు వెళ్ళాడా? ఎండడా మారుస్తున్నాడు, కట్టడు స్టైల్లో ପୁରା ହିରୋ ହିରୋ ହିରୋ। କଳା ହେଲା। ବର୍ତ୍ତମାନ କିଲୋ ପାଲାରେ ଉଠିస్తున్నాడు। ଏଇଠି ହବ ବାଦାମ ବେପାର।
ଭାଇ ଭାଇ, 30 ଟଙ୍କା।
ଟିକେ ଦେଖ। କ'ଣ ପାଇଁ?
ଆଚ୍ଛା, ନବ ଦାସକୁ ମାଇଲା କିଏ? ବବୁଲ ଭାଇ ଆଉ କିଏ?
ହେଇ ଶଳା, ଏଇଥିରେ ତୋର କେଣା ଯିବୁ ଆଉ ଜେଲ ତୁ ଯିବୁ, ଆଉ କେହି ଯିବେନି। ମୋ ବର୍ତ୍ତମାନ ପୂଜାପୂଜି କାମ ଷ୍ଟାର୍ଟ ହେଇଯିବ। ଧୂପକାଠି ଲଗା ହେଲା, ନଡ଼ିଆ ବାଡ଼ା ହେଲା। ଗୁପଚୁପ କେତେ କେତେ? ଗୁପଚୁପ ଦିଟା। ଏଟା ଗୁପଚୁପ ନା ସୁନା ପାଣି ଧୋଉଛି ତା ଭିତରେ? ଏତେ ଏତେ ତ ଦୋକାନ ଅଛି, ତମ ଦୋକାନ ଆମେ କାହିଁ ଖାଇବୁ? ଓ ମାଇ, ଝିଅ ଗୁପଚୁପ ହେଲେ ଆଇଫୋନ କିଣିଦେବି। ଖାଇ ଲାଭ ଉଠେଇବା। ମଉସା, ବାଦାମ କିଲୋ କେତେ? ବାଦାମ କେତେ କିଲୋ? 10 ଟଙ୍କା। କି ବାଦାମ କି?
ଦେଶୀ ବାଦାମ କଞ୍ଚା।
କାଚା ବାଦାମ ନା ସିଝା ବାଦାମ ନା ଭଜା ବାଦାମ ନା ପୋଡ଼ା ବାଦାମ? କଞ୍ଚା। ହଁ, ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି। ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି, ତତେ ଲୋକ ସଂଖ୍ୟା ବଢ଼ିଗଲେ ଲୋ। 55 ଟେକ୍ ପରେ ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରୁନି। କ'ଣ ପାଇଁ କୁହ?
କ'ଣ ପାଇଁ ଖରା କେମିତି ଆଜି?
ଖରା ହେଉଛି। କ'ଣ ପାଇଁ ଟେକ୍ ସରୁନି? କିଏ ଦାୟୀ କିଏ? କାଲି କହିବ। ତଥାପି ଏବେ ପୁଣି ଯିବା, ପୁଣି ଚାଲିଲେ। ହଁ, ରୋଲିଂ। ପଳେଇ ଏଠୁକା। ଶଳା ଧୂଳି ଫୁଳି ଉଡେଇକି ଶୋଇ ପଇଲାଣି। ଫୋନ କିଣିଦେବି।
ବାଦାମ ବାଦାମ ବାଦାମ, କାଚା ବାଦାମ, ଭଜା ବାଦାମ, ସିଝା ବାଦାମ, ଚୋପା ବାଦାମ, ଛଡ଼ା ବାବା ରେ ବାଦାମ ନେବ ନବନି? ନା ନା।
କହୁନ, କୁ କୁ କ କ। ତୁ ପଳା, ତୁ ପଳା, ତୁ ପଳା। ତାପରେ ନୃଶଂସ ଭଳିଆ ଗୋଟେ ଜୀବକୁ ଖାଉଛନ୍ତି, ସରି, ଗୁପଚୁପକୁ ଖାଉଛନ୍ତି। ଓ ମାଇ ଗଡ୍, ଇସ୍ତିନି ଲାଡ଼ା। ଭାଇ, ଏ ଭିତରେ କ'ଣ ପଡୁଛି ଭାଇ? ଗୋଟେ ଇମିଲି ଗୋଟେ ଲଗେଇଦେଲ, ଗୋଟେ ଇମିଲି ଦେହରେ ଗୋଟେ। ଆଉ ଆଉ ଆଉ। କାଲି କହିବି, ବଢ଼ିଆ ଲାଗୁଛି। ମାଗଣା ପାଇଲେ ଆଉ ବଢ଼ିଆ ଲାଗିବନି?
ଆକ୍ସନ।
ବୋଉ କହୁଥିଲା ବାଦାମ।
ଚାଲ ବାଦାମ ନେବା, ଚାଲ ସେଇଠି।
ଏଇ ତୋରା ଡାକୁଛି ନା କଣ?
ଚାଲ ତ।
ବାଦାମ, କାଚା ବାଦାମ।
ଚାଲ ଚାଲ।
ଦିଦି, ବାଦାମ ଖାଇବି, ଦିଦି, ବାଦାମ ଖାଇବି ଏଇଠି, ବାଦାମ।
ଆରେ ଆରେ ଆରେ, ହଁ ହଁ, ଠିକ ଅଛି। ମୁଁ ଖାଉଛି। ପ୍ରାଇସ୍ କେତେ?
ପ୍ରାଇସ୍ is not, ମାନେ ଓଡ଼ିଆ ହେଇଯାଉଛି।
ଆରେ ମାନେ କେତେ ଟଙ୍କା?
ଟଙ୍କା ଇଏ 100 ଟଙ୍କା ବା ତମ ପାଇଁ ଗୋଟେ କଣ କରିଦବା ଆଉ।
ଇଂଲିଶ ଜାଣିନି, ଇଂଲିଶ ଜାଣିନି, ବାଦାମ ଖାଇବି, ଗୁପଚୁପ ଖାଇବି, ମୁଁ ଜାଣିନି। ତ ହ୍ୟାଲୋ ଗାଇଜ, ବର୍ତ୍ତମାନ ଆପଣ ପୁରା ଚଟକିଆ ରେଟକ ଲାଗେ। ମୁଁ କ'ଣ କରିବି? ମାନେ मेरे को ପୁରା ମୁଣ୍ଡ ଫୁଣ୍ଡ ବାନ୍ଧ ଦିଆ କି ମାନେ ଆଉ କିଛି କହିବିନି। ମାନେ ସେଇଟା ଜଣେ କୁହନ୍ତି, ସେ ଏକମାତ୍ର, ସେ ଆଉ କେହି ନୁହନ୍ତି, ଆମର କ୍ୟାମେରାମ୍ୟାନ୍ ମିସ୍ କୁଆଡ଼େ ଗଲେ? ଓ ଭାଇ, ଲେଣ୍ଡପା ଲେଙ୍ଗଡ଼େ ଲା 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 ଲୁ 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 ଲୁ।
ପ୍ରେମ ମୋର ପୁରା ସଫା, ଧୋକା ଦେଇପାରିବିନି। ତମେ ସିନା ସହରିଆ ଝିଅ, ଆମେ ପୁରା ଗାଁ ଲୋକ। ସବୁ କିଛି।
ବାବୁଲ ଦିଦି କ'ଣ କହୁଛି? କ'ଣ ସେ କ'ଣ କହୁଛି? ଆଉଁସ କହୁଛି। ସେ କହୁଛି ଖାଇବ କାମୁଡ଼ିକି। ନାଞ୍ଜ ଅଧିକ ହଲୁଛି, ମୁଣ୍ଡ କମ୍। ଖାଇଯା ବାବୁଲୁ, ଖାଇଯା। ତ ହ୍ୟାଲୋ ଗାଇଜ, ଫାଇନାଲି ସୁଟିଂ ଭିତରେ ଆସି ଯାଇଥିଲେ ମାଇ ନାନା। ନାନା, ନାନା, ଏପଟକୁ ଆସ। ନାନା, କ'ଣ କହିବାକୁ ଚାହୁଁଛ?
Malabika Mohapatra, I don't like.
O my ଗଡ, ପୁରା ଲାଗବା ଚିଙ୍ଗ ଚିଙ୍ଗ ପା। ହ୍ୟାଲୋ ଗାଇଜ, ଫାଇନାଲ ଆସି ପହଞ୍ଚିଗଲି ଆଉ ଗୋଟେ ଲୋକେସନରେ। ଆଉ ମୋ ମୁହଁ ତ ଦେଖି ଆପଣମାନେ ଜାଣିପାରୁଥିବେ, ପୁରା ଡରି ଯାଇଥିବେ ଛୁଆ ଯେ ମୁଁ ବ୍ଲଗ୍ ଦେଉଛି, ସେ ଡରି ଯାଇନି। ବବୁଲ କ'ଣ ଆଜି ଆଖିରେ କ'ଣ ଗୋଟେ ଟ୍ରେନ୍ ଚଢ଼ି ଯାଇଛି ନା କବୂତର ମେ ତଳା ଲଗା ହେ। ଆଉ ଏଠି ମୋର ଗୋଟେ ସାନ ଭାଇ ଦେଖା ହେଇଗଲା, ମିଷ୍ଟର ଚୁଲବୁଲ ଖାଁ। ଏଇନା ଦୌଡ଼ିବ ମୁଁ କହିଲେ, ମାନେ ଦୌଡ଼ିଲା। ଓ ମାଇ ଗଡ୍, ଚୁଟିରେ ସାଙ୍ଘାତିକ ଚୁଟି ଦେଖିପାରୁଥିବେ। ଏଠି ଖେଳ ଚାଲିଛି। ଭାଇ, କ'ଣ ଖେଳୁଥିଲ? କ'ଣ ବନ୍ଦ କରିଦେଲ? ଭାଇ ଖେଳ, ଖେଳ ଭାଇ, ଖେଳ ଭାଇ, ଖେଳ ଭାଇ। ଗେଡ଼ା କ'ଣ ତମେ ଖେଳିବା ଦଉନ ତମେ? ଭାଇ ଶୁଣ ଭାଇ, ତମକୁ କହୁଛି ଭାଇ, ଭାଇ ଶୁଣ ଭାଇ, ତମେ ସିଆଡ଼ୁ କାଣ, ତମକୁ କହୁଛି ବା। ଭାବରେ ଲକ୍ଷେ 72 ଆପଣ ତ ଦେଖି ଡରିଛନ୍ତି ଲୋକ, 72 ଆଣୁଛନ୍ତି। ଦେଖନ୍ତୁ, ବୁଲେଇ ଦିଅ, ବୁଲେଇ ଦିଅ। କାଇଁ ମୁଁ ଯିବିନି? ଆଁ ନଳି। ରୁହ ତାହେଲେ।
ତୁମେ ନଳି ଦଉନ। ହେଲା, ଝାଉଁଳି ଗଲିଣି। आज ବର୍ତ୍ତମାନ ସର ଗୟା ହେ ଆପନକା। ଓ ମାଇ ଗଡ୍, this lovely. ସେଠି କୋଳି ହେଇଛି କିନ୍ତୁ ନାହିଁ, ଗୋଟେ ଦିଟା ହେଇଛି, ଗୋଟାଏ ଦିଟା ହେଇଛି। ଆରେ ଭାଇ, କୋଳି ହେଇନି। କୋଳି ଖାଇବା ପାଇଁ ହାଇଁ ପାଇଁ ବିସ୍ମିଲ୍ଲାହ ଆସିଗଲା ବିକି ଘରେ ଖାଇବା, ବିକି ଦେଲା କୁଣିଆ ଚର୍ଚ୍ଚା। ଜାଣିପାରୁଥିବେ, ବିକିଙ୍କ ପଛରେ ଯିଏ ଅଛନ୍ତି ସିଏ ବିକିଙ୍କ ଭଉଣୀ ନୁହଁ, ଆଣ୍ଟି ହେବେ, ମାନେ ବିକିଙ୍କ ମମି। ପୁରା ଦେଖା ଯାଉଛନ୍ତି ପୁରା ଭଉଣୀ ଭଳିଆ। ସେ ଯେଉଁ ଆମର ଏ ଯେଉଁ ସୁଟିଂ ହେଇଥିଲା ଆଡ଼ ମମି, ସେ ଯେଉଁ କହୁନଥିବ। ହଁ, ବବୁଲୁ ଖାଇଯା, ପିଇଯା, ତଣ୍ଟି ପଡ଼ିଗଲାଣି। ହ୍ୟାଲୋ ଗାଇସ୍, ଫାଇନାଲ ଆଜି ପହଞ୍ଚିଗଲୁ। ଆଜି ହଉଛି ବୁଲା ଭାଇ ବାର୍ଥଡେ ସେଲିବ୍ରେସନ। ପୁରା ପାଲା ପାଲା ହେଇକି ପୁରା ଲାଗେ। ବୁଲା ଭାଇ କୁଆଡ଼େ ଗଲେ? ବୁଲା ଭାଇ କେକ୍, ଏ ମାଇ ଗଡ୍, ତ କଣ ଖାଇବ? କେକ୍ ଗୋଟେ ଖାଇସାରିଲଣି, ଆଉ ଗୋଟେ କଟା ହବ, ଖାଇବ ଭାଇ।
ତିନି ଚାରି ଥର ଗୋଟେ କେକ୍ ଖାଇଛି।
ଗୋଟିଏ କେକ୍ ତିନି ଚାରି ଥର, ଏଇଟା ଆଠ ଥର ଖାଇବ ବୋଧେ। ତୋ ନାଁ କଣ? ଲାଉଲୁ। ଭାଇ, କେକ୍ ପାଲା ହେଲା ଚାଲିଛି। ଓ ମାଇ ଗଡ୍, ଆ ହେଲା ଆମେ କହିବା ହେଲା ଆଉ ଗୋଟେ ଡନ୍ ପୁରା। ହେ ଲା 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 ଲା, ଖାଇଯା, ଗାଉଁ ଗାଉଁ କରି, ଗାଉଁ ଗାଉଁ କରି, ଆନ ଡାଙ୍ଗରେ ରେଙ୍ଗା ଡାଙ୍ଗରେ। ଏ ବୁଲା ଭାଇ, ହାପି ବର୍ଥଡେ। ଏ ମହମବତୀରେ ନିଆଁ ଲାଗିଲା। ଫୁକ ଫୁକ ଫୁକ, କେକ୍ କଟା ହେଲା, ଚୁଇଁ ଝିଅ ବାୟାଣୀ ଖାଇବ। ବନ୍ଧୁ ମିଳନ କୋଳି ଭାବରେ କେକ୍ ଖିଆ ଯାଉଛି। କେକ୍ ଉପରେ କେକ୍ କାଟି ଚାଲିଛନ୍ତି। ଆଜି କେକ୍ ମର୍ଡର କରି ଚାଲିଛନ୍ତି। ସୁଟିଂ ପରେ ଆମେ ଆସିଥିଲୁ ଏକ ଅଭୁଲା ଦୃଶ୍ୟ ଦେଖିବା ପାଇଁ। କେକ୍ ହଉଛି, ଆମେ ଖାଇବା ପାଇଁ ହାଇଁ ପାଇଁ ଦେଖିବା କୋଉଭଳି ଭାବରେ କେକ୍ ଖାଇବେ ଆମର ଦେବ ଭାଇ, ଯିଏକି ଜଣେ ଆଗକୁ ଜଣେ ରେଲୱେ ଇଞ୍ଜିନିୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକ ପାଇଲରେ ଦେଖିପାରୁଥିବେ, ନିର୍ବନ୍ଧ ସରିଯାଇଛି ବୁଲା ଭାଇର କୋଉଭଳି ଭାବରେ।
ଆଜି ସେ ବାହାଘର କରିକି
ଠିଆ ହେଲା, ବୁଲା ଭାଇ ଖାଇଲେ। ଦେଖନ୍ତୁ।
ଏ ମୁହଁରେ ମାର, ମୁହଁରେ ମାର।
ଗୋଲ ମୁହଁରେ
ଟିକେ ଟିକେ
ମୁଁ ଜାଣିପାରୁନି ଏଟା ମୋ ବର୍ଥଡେ ନା ବୁଲା ଭାଇ ବର୍ଥଡେ। ଯୋଉ ବ୍ୟକ୍ତି ଜଣକ ଲଗେଇଛି, ମୁଁ ଜାଣିଛି ଏଇ ହଉଛି ତୋ
ପୋଛି ଦେ, ପୋଛି ଦେ, ପୋଛି ଦେ ଭାଇ, ପୋଛି ଦିଅ।
ମୋରି ମୁହଁରେ ଲଗାଉଛି, ଯାଉଛି, ମୁଁ ଜାଣିପାରିବିନି। ଓ ଏଇ ମୋ ଭାଇ ଲୋ, ପାଟିରେ ଖାଆନ୍ତି କିନ୍ତୁ ମୋ ଭାଇ ମୋର ଗାଲରେ ଖାଉଛି, ଦେଖିପାରୁଥିବେ ହସି ହସି। ଘର ଗେଟ୍ ଏମିତି ବାହାଘର ଭଳିଆ ହେଇଛି। ଏଇଠି ଆମର ଖାଇବା ପିଇବା ଦିଆଇଛି ଆଡୁ। ଏଠି ବର୍ତ୍ତମାନ ଖାଇବେ କକୁ, ବର୍ତ୍ତମାନ ଖାଉଛନ୍ତି। ହଁ ମାଇ ଗିଲଗିଲ, ଖାଇଯାଅ କକୁ, ଖାଇଯାଅ। ଆସିଗଲା, ଖାଇଯା ବବୁଲୁ, ଖାଇଯା। ଗାଉଁ ଗାଉଁ ଖାଇଯା। କେକ୍ ପରେ କେକ୍ ଆସି ଚାଲିଛି। ଦୋକାନରେ ବି ଏତେ କେକ୍ ଆଜି ସରିଯାଇଛି, ସତେ ଯେପରି ପୁଣି ଆହୁରି ଗୋଟେ କେକ୍। ଏଇଭଳି ଭାବରେ ରାତି ଦିନ 24 ଘଣ୍ଟା କେକ୍ ପରେ କେକ୍ ମର୍ଡର କରୁଥିବେ ସେଇ ଜଣେ ବ୍ୟକ୍ତି, ସିଏ ଆଉ କେହି ନୁହଁ। ପାରୁଥିବେ, ଆଜି ଦିନକୁ 40ଟା ଖଣ୍ଡ କେକ୍ ମର୍ଡର କରିସାରିଲେଣି, ସିଏ ସେଇ ଆସାମୀ। କେକ୍ କଟାକଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ତାପରେ ଧାଡ଼ି ଧାଡ଼ି କରି ଖାଲି ଝିଅ ଏଠି, ତମ ଗାଁରେ ଖାଲି ଗନ୍ତା ଘର ଦେଖିପାରୁଥିବ। ଖାଲି ହିରୋଇନ ମାନେ ଏଠି ଆସିଛନ୍ତି, ହସି ଦଉଛନ୍ତି। ଓ ମାଇ ଗଡ୍, ସିଲସିଲା।